ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସିମ୍ପଲ୍ ଆଉ ଟେଷ୍ଟି ରେସିପି ସେୟାର କରିବି, ଚଣା ମସଲା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ନାନ୍ ସହିତ, ରୋଟି ସହିତ, ପ୍ଲେନ୍ ରାଇସ୍, ଜିରା ରାଇସ୍, ଯେକୌଣସି ଡିଶ୍ ସହିତ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ତ ଆସନ୍ତୁ ଦେଖିନେବା ରେସିପି। ଏଠି ଦେଖନ୍ତୁ, ମୁଁ ମସଲା ପ୍ରିପେୟାର କରିବା ପାଇଁ ଏଠି ଦୁଇଟି ପାଚିଲା ଟମାଟୋକୁ ଆଡ଼୍ କରିଛି। ତାପରେ ଲଙ୍କା ଗୁଣ୍ଡ ଦେବି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଆଉ ଦେବି ଏଇଠି ଚଣା ମସଲା। ଯଦି ଆପଣଙ୍କ ପାଖରେ 1 ଟେବୁଲ୍ ସ୍ପୁନ୍ ଚଣା ମସଲା ଆଡ଼୍ କରିବେ। ଯଦି ଚଣା ମସଲା ନାହିଁ, ଚିକେନ୍ ମସଲା ବି ଦେଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଅଳ୍ପ ପାଣି ଦେଇକି ଆମେ ଆର ଗୋଟେ ଲିକ୍ୱିଡ଼ ପେଷ୍ଟ ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ଆମ ପେଷ୍ଟ ପୁରାପୁରି ପ୍ରିପେୟାର ହେଇଯାଇଛି। ଏବେ କ'ଣ କରିବା? ଏବେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକରରେ ମୁଁ ଟିକେ ତେଲ ଆଡ଼୍ କରିବି, 3ରୁ 4 ଟେବୁଲ୍ ସ୍ପୁନ୍। ତେଲ ହାଲକା ଗରମ ହେଇଗଲେ ଗୋଟା ଗରମ ମସଲାରେ ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା, ତେଜପତ୍ର, ଅଳେଇଚ ଏସବୁକୁ ଆଡ଼୍ କରିକି, କିଛି ଗୋଲମରିଚ ବି ଆଡ଼୍ କରିଛି। ଆଡ଼୍ କରିକି କିଛି ସେକେଣ୍ଡ ଫୁଟିବା ପାଇଁ ଛାଡ଼ିବା। ତାପରେ ମୁଁ ଏଠି ଦୁଇଟି ପିଆଜକୁ ପୁରା ଚପ୍ କରିକି କାଟିଛି, ତାକୁ ଆଡ଼୍ କରିବା। ଆଉ ତା ପିଆଜକୁ ଆଡ଼୍ କରିକି କିଛି ସମୟ ଫ୍ରାଏ କରିନେବା, ଯେମିତି ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ବାକି ସବୁ ମସଲା ଆଡ଼୍ କରିନେବା। ଏଠି ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆପଣ ଦେଖିପାରୁଛନ୍ତି, ବେଶୀ ଗୋଲ୍ଡେନ୍ କଲର୍ କରିବେନି। ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ଏଥିରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ପିଆଜରେ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ମୁଁ ଏଥିରେ ଏବେ କ'ଣ ଆଡ଼୍ କରିବି? ଆମେ ଯେଉଁ ପେଷ୍ଟ ପ୍ରିପେୟାର କରିଥିଲେ, ସେଇ ପେଷ୍ଟକୁ ଏଥିରେ ଏବେ ଆଡ଼୍ କରିନେବି। ଦେଖିପାରୁଛନ୍ତି କେତେ simple dish? Just paste prepare କଲେ, ଅଦା ରସୁଣ ପିଆଜ, ବାସ୍ ରେଡ଼ି ହେଇଗଲା ଆମର ଚଣା ମସଲା। ଆପଣ ଏଇ ପ୍ରୋସେସ୍ରେ ଘରେ ନିଶ୍ଚୟ ତିଆରି କରନ୍ତୁ, ବହୁତ ହି କମ୍ ସମୟ ଭିତରେ ହେଇଯିବ। ଆପଣଙ୍କୁ ଚଣା ସିଝେଇବା ଦରକାର ନାହିଁ, କିଛି ନାହିଁ। ଡାଇରେକ୍ଟଲି ଆପଣ ପ୍ରେସରରେ 5ଟା ହ୍ୱିସିଲ୍ ଦେବେ, ଚଣା ମସଲା ରେଡ଼ି। ଏଠି ଦେଖୁଛନ୍ତି, ଆମ ମସଲା ଭଲ ଭାବେ କଷି ହେଇଗଲାଣି, ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି ମସଲାରୁ। କିନ୍ତୁ ଫିର୍ ବି ମୁଁ ମସଲାକୁ ଆଉ ଥରେ ଭଲସେ କଷି ନେବି। ଯେ ଦେଖୁଛନ୍ତି, ଚାରିଆଡ଼ୁ ରିଲିଜ୍ ହେବାରେ ଲାଗିଲାଣି ତେଲ ଯାକ। ମୁଁ ଆଉ କିଛି ସମୟ, 2ରୁ 3 ମିନିଟ୍ ଆକୁ ଆହୁରି ଭଲ ଭାବେ କଷି ନେବି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ୟାକୁ କଷୁଛି ପୁରା ପେଷ୍ଟଟି। ଏଇ ଟାଇମ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଚିନି ନିଶ୍ଚୟ ଆଡ଼୍ କରନ୍ତୁ। ଦେଖନ୍ତୁ, ଚଣା ମସଲାର ଟେଷ୍ଟ ପୁରା ହୋଟେଲ ଭଳିଆ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣ ଦେଖିବେ, ଆପଣ କେବେ ବି ରେଷ୍ଟୁରାଣ୍ଟରୁ ଚଣା ମସଲା ମାନେ ମଗେଇବା ଭୁଲିଯିବେ। ଆପଣ ନିଶ୍ଚୟ ଘରେ ବନେଇବେ ଆଉ ବହୁତ କମ୍ ସମୟ ଭିତରେ ବନେଇଦେବେ ଚଣା ମସଲା। ଏଠି ଆମର ମସଲା ବି ରେଡ଼ି ହେଇଗଲାଣି। ତ ମୁଁ କାବୁଲି ଚଣାକୁ କ'ଣ କରିଛି, 5ରୁ 6 ଘଣ୍ଟା ବତୁରେଇକି ଆଗରୁ ରଖିଦେଇଥିଲି, ତାକୁ ଏବେ ଆଡ଼୍ କରିବି। ଆଡ଼୍ କରିବା ପୂର୍ବରୁ ମୁଁ ମସଲାକୁ ଆପଣଙ୍କୁ ଭଲସେ ଦେଖାଇ ଦେଉଛି ପାଖରୁ। ଆପଣ ଦେଖିବେ, ମସଲା ବଢ଼ିଆ ଭାବେ ଫ୍ରାଏ ହେଇସାରିଛି ପିଆଜ ସହିତ, ଦେଖିପାରୁଛନ୍ତି। ତ ଏବେ ମୁଁ କ'ଣ କରିବି? କାବୁଲି ଚଣାକୁ ଯେଉଁ ମୁଁ ବତୁରେଇକି ରଖିଥିଲି, ତାକୁ ଛାଣିକି ରଖିଛି, କାବୁଲି ଚଣାକୁ ଏବେ ଆଡ଼୍ କରିଦେବି। ଆଡ଼୍ କରିକି ଆମେ ଲୁଣ ଆଡ଼୍ କରିନଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଇକି ଭଲ ଭାବେ ମସଲା ସହିତ କାବୁଲି ଚଣାକୁ ଆମେ ଗୋଳେଇ ଦେବା। ଗୋଳେଇକି ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ପାଇଁ କାବୁଲି ଚଣାକୁ ମସଲା ସହିତ ଭଲ ଭାବେ କଷି ନେବା, ଯାହାଦ୍ୱାରା କି ବହୁତ ହି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, କାବୁଲି ଚଣା ଆମର ଭଲ ଭାବେ କଷି ହେଇଗଲାଣି, ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିଲାଣି। ତ ଆମେ ଯେହେତୁ ଚଣା ମସଲା ପ୍ରିପେୟାର କରୁଛେ, ବେଶୀ ପାଣି ଆଡ଼୍ କରିବାନି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି, କାରଣ ଆମକୁ ଗ୍ରେଭି ଦରକାର, ପାଣିଆ ଝୋଳ ଦରକାର ନାହିଁ। ତ ଏବେ ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ଆଡ଼୍ କରୁଛି। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ଭଲ ଭାବେ ଗୋଳେଇ ନେବା। ଗୋଳେଇକି କଭର୍ କରିଦେବା। ଆମେ ପ୍ରେସରର ଯେଉଁ ଢାଙ୍କୁଣୀ, ତାକୁ କଭର୍ କରିଦେବା। କଭର୍ କରିକି 5ଟା ହ୍ୱିସିଲ୍ ଦେବା। 5ଟା ହ୍ୱିସିଲ୍ରେ ଆପଣଙ୍କ କାବୁଲି ଚଣା ଭଲ ଭାବେ କୁକ୍ ହେଇଯିବ। ବେଶୀ ସିଝେଇବା ଦରକାର ନାହିଁ। 5ଟା ହ୍ୱିସିଲ୍ ହେଇଗଲେ ରେଡ଼ି ଆମର ଚଣା ମସଲା। ଆପଣଙ୍କୁ ମୁଁ ଖୋଲିକି ଦେଖାଉଛି, ଆମ ଚଣା ମସଲା ପୁରାପୁରି ପ୍ରିପେୟାର ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଚଣା ମସଲା ଘରେ ଟ୍ରାଏ କରନ୍ତୁ, ବହୁତ ହି କମ୍ ସମୟ ଭିତରେ, ବହୁତ ହି ଇଜିଲି। ନା ଆପଣଙ୍କୁ ଚଣା ମସଲା, ଚଣା ଆମର କାବୁଲି ଚଣାକୁ ସିଝେଇବା ଦରକାର, ନା କୌଣସି ଝିଞ୍ଝଟ। ସିମ୍ପଲ୍, ମସଲା ପ୍ରିପେୟାର କରନ୍ତୁ, ପିଆଜ, ଅଦା, ରସୁଣ ଦିଅନ୍ତୁ, ଚଣା ମସଲା ପ୍ରିପେୟାର। ମୁଁ ଏଇ ଯେଉଁ ତେଜପତ୍ର ଆଉ ଡାଲଚିନି ଖଣ୍ଡ ଆଡ଼୍ କରିଥିଲି, ତାକୁ ଏବେ କାଢ଼ି ନେବି। କାଢ଼ି ନେଇକି ଆପଣଙ୍କୁ ଚଣା ମସଲା ଦେଖାଉଛି, କେତେ ବଢ଼ିଆ ଟେଷ୍ଟି ହେଇଛି। ରୁଟି ସହିତ ସର୍ଭ କରନ୍ତୁ, ଭାତ ସହିତ ସର୍ଭ କରନ୍ତୁ, ଘରେ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ ନିଶ୍ଚୟ। ତ ଯଦି ଆପଣମାନେ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କଲେ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ, ମୋତେ ବହୁତ ହି ଭଲ ଲାଗିବ। ମୁଁ ଦେଖୁଛନ୍ତି, ତେଜପତ୍ର ଆଉ ଯେଉଁ ଆମର ଡାଲଚିନି ପକାଇଥିଲି, ସେସବୁକୁ କାଢ଼ି ନେଲି। ଆପଣଙ୍କୁ ପାଖରୁ ମୁଁ ପୁରା ଦେଖାଉଛି ଚଣା ମସଲା କେମିତି ହେଇଛି। ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ ଚଣା ମସଲାଟି କେମିତି ଲାଗିଲା। ପାଖରୁ ଦେଖନ୍ତୁ, ଚଣା ମସଲା କେତେ ଡିଲିସିୟସ୍ ଦେଖାଯାଉଛି ନା? ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ ଚଣା ମସଲା ପ୍ରିପେୟାର ହେଇଥିଲା। ମୁଁ ତ ଜମା ଆଉ ବାହାରୁ ଅର୍ଡ଼ର ବି କରିବିନି, ଆପଣମାନେ ମଧ୍ୟ କରନ୍ତୁ ନାହିଁ। ଏଇ ପ୍ରୋସେସ୍ରେ ଆଉ କମ୍ ସମୟ ଭିତରେ ଚଣା ମସଲା ଘରେ ତିଆରି କରନ୍ତୁ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। Thank you for watching. Take care. Bye.